ଆଜି ଦାମନଦେଇ ସୁରକ୍ଷା କମିଟି ତରଫରୁ ମୁଁ ଜଣେ ମେମ୍ବର ଅଛି। ଆମେ ଆଜି ଶୁଣିବାକୁ ପାଇଲୁ, କିନ୍ତୁ ଆମେ ତ ଦେଖିନୁ କି ଶୁଣିବାକୁ ପାଇଲୁ, ଆନ୍ଧ୍ରରୁ ଯେ କି ମାଇନସ୍ ବାଲା ଆସି ଆଜି ଗୁମାଠୁ ଗଇନପାଲି ପର୍ଯ୍ୟନ୍ତ ପାହାଡ଼ ଖନନ କରିବା ପାଇଁ ଲିଜ୍ ନେଇଛନ୍ତି କି ବର୍ତ୍ତମାନ କ'ଣ ହେଇଛି, ସରପଞ୍ଚମାନେ ଅଛନ୍ତି କିଛି ଜାଣିଥିବେ, ମୁଁ ସେଇଟା କହିପାରିବି ନାହିଁ। କିନ୍ତୁ ଆଜି ଆମେ ଏଇ ପର୍ବତକୁ ଏଠି ଦୁଇଟା ଆଜି ଆମର ପୀଠ ଅଛି, ସର୍ବସର୍ବଟା ଆଦିମ ଯୁଗରୁ ଅଛି। ଆମ୍ବାକୁଣ୍ଡ ବୋଲି ଜଣେ ଅଛି ଗୋଟେ ଏ ପୂଜା କରିବା ଜିନିଷ, ଏବଂ ଦାମନଦେଇ ମା ଅଛନ୍ତି, ସେ ହେଉଛି ଆମର ସର୍ବେସର୍ବା ଦେବୀ ଗୋଟେ ଅଛନ୍ତି। ସେଇଟା ପାଇଁ ଆମେ ତାକୁ ମନା କରିବା, ସେ ପାହାଡ଼ରେ ଅଛନ୍ତି, ସେଇଟା ପାଇଁ ଆମେ ମନା କରିବା ପାଇଁ ବାଧ୍ୟ ହେଉଛୁ ବାବା। ଆମ କମିଟି ତରଫରୁ ଆମେ ଆପଣ ସରକାରଙ୍କ ଜଣାନ୍ତୁ, ଏଇଟା ଅନ୍ୟ ଜାଗାରେ ସେ ଦେଉ, ଆମେ ଏଇ ଜାଗାରେ ଦେଇପାରିବୁ ନାହିଁ ବୋଲି ଆମେ ଏତିକି କହିବା କଥା ଆମର ଅନୁରୋଧ। ଆମେ ଯଦି ଦେବେ, ଆମେ ତା ପାଇଁ କୌଣସି ଆନ୍ଦୋଳନ କରିବୁ, ସରକାର ପାଖରେ ଆମେ ଦାବି କରିବା ପାଇଁ, ଆମର ଏଇଟା ସୁରକ୍ଷା କରିବା ପାଇଁ ମଧ୍ୟ ଆମେ ସୁରକ୍ଷା କମିଟି ଅଛୁ। ଆମକୁ ସରକାର ଯାହା କରୁ ଆମେ ସେତିକି ମଧ୍ୟ ପ୍ରସ୍ତୁତ ଅଛୁ।